ଲକଡାଉନରେ ଖୋର୍ଦ୍ଧାସ୍ଥିତ ଫାର୍ମ ହାଉସରେ ପ୍ରକୃତି ଏବଂ ବାବୁଙ୍କ ଭିତରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ଆଉ ତା ପରଠାରୁ ଧୀରେ ଧୀରେ ନିଶା ନେବା ଆରମ୍ଭ କରିଥିଲେ ବାବୁସାନ। ପୂର୍ବରୁ ସେ ଖାଲି ମଦ ପିଉଥିଲେ, ହେଲେ ପ୍ରକୃତିଙ୍କ ସହ ପ୍ରେମରେ ପଡ଼ିବା ପରେ ଚରସ, ଗଞ୍ଜେଇ, ଡ୍ରଗ୍ସରେ ସବୁବେଳେ ବୁଡ଼ିକି ରହୁଥିଲେ ବାବୁସାନ। ଲକଡାଉନରେ ଯେତେବେଳେ ଓଡ଼ିଆ ଫିଲ୍ମ ଟିକେ ଡାଉନ୍ ହୋଇଥିଲା, ସେତିକି ବେଳେ ପ୍ରକୃତି ନିଶାଡି କରିଦେଲା ବାବୁସାନଙ୍କୁ। ସବୁବେଳେ ଗଞ୍ଜେଇ, ଚରସ ଏବଂ ଡ୍ରଗ୍ସ ଆଣିଦେଲା। ଖାଲି ସେତିକି ନୁହେଁ, ଏହି ନିଶାର ଫାଇଦା ଉଠାଇଛି ପ୍ରକୃତି ମିଶ୍ର। ତାଙ୍କ ସହ ସମ୍ପର୍କ ବଢ଼ାଇଛି ଯେତେବେଳେ ବାବୁ ନିଶାରେ ଥିଲେ। ସବୁଠାରୁ ଦୁଃଖର କଥା ହେଉଛି, ବାବୁଙ୍କୁ ଏତେ ପରିମାଣରେ ପ୍ରକୃତି ନିଶାଡି କରିଦେଲା ଯେ ବାବୁ ତାଙ୍କ ଛୋଟ ଛୁଆର ମୁହଁକୁ ବି ଦେଖିବା ବନ୍ଦ କରିଦେଲେ। ଯେତେବେଳେ ବି ଘରକୁ ଆସୁଥିଲେ, ପୁରା ଟୁଲ୍ ହେଇକି ଆସୁଥିଲେ ଏବଂ ସକାଳ ହେବା ମାତ୍ରେ ଘରୁ ବାହାରିକି ପୁଣି ପ୍ରକୃତିଙ୍କ ପାଖକୁ ପଳାଉଥିଲେ। ନିଶାରେ ଏତେ ପରିମାଣରେ ବାଇଆ ହୋଇଥିଲେ ଯେ ବାବୁ ସବୁବେଳେ ନିଶା ନ ନେଇ ରହିପାରୁନଥିଲେ। ଏମିତି କିଛି ଅଭିଯୋଗ କରିଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତୃପ୍ତି ଆହୁରି ମଧ୍ୟ କହିଛନ୍ତି କି ବାବୁସାନଙ୍କର ବ୍ୟାଙ୍କ ବାଲାନ୍ସର ପୁରାପୁରି ଫାଇଦା ଉଠାଇଛନ୍ତି ପ୍ରକୃତି ମିଶ୍ର। ହୋଟେଲରେ ରହିବାଠାରୁ ଆରମ୍ଭ କରି ପ୍ରକୃତିର ସାଙ୍ଗମାନଙ୍କୁ ମଧ୍ୟ ବାବୁସାନ ଖାଇବାକୁ ଦିଅନ୍ତି। ପ୍ରକୃତିଙ୍କର ସାଙ୍ଗମାନଙ୍କ ପାଇଁ ବାବୁସାନ ହୋଟେଲରେ ରୁମ୍ ବୁକ୍ କରନ୍ତି। ମେକଅପ୍ କିଟ୍ ଠାରୁ ଆରମ୍ଭ କରି ଡ୍ରେସ୍ ସବୁ କିଛି ଦିଅନ୍ତି ପ୍ରକୃତିକୁ ବାବୁସାନ। ହେଲେ ଘରେ ବାବୁଙ୍କର ଗୋଟେ ବର୍ଷର ପିଲା ରହିଛି, ତା ପାଇଁ କେତେବେଳେ ହଗିସ୍ ବି କିଣି ଦେଇନାହାନ୍ତି। ଘର କେମିତି ଚଳିବ ସେ କଥା କେବେ ବି ଭାବି ନାହାନ୍ତି। ଘରର ରେଣ୍ଟ, ଘରର ଗ୍ୟାସ୍ ଠାରୁ ଆରମ୍ଭ କରି ଖାଇବା ପିଇବା କେମିତି ହେଉଛି, ଟଙ୍କା କେଉଁଠୁ ଆସୁଛି, ସେ କଥା ବିଲକୁଲ ବି ଚିନ୍ତା କରିନାହାନ୍ତି କି ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି। ଯେବେଠାରୁ ପ୍ରକୃତିଙ୍କ ସହ ସମ୍ପର୍କରେ ରହିଥିଲେ, ଯାହା ଟଙ୍କା ଆସିଲା ସବୁ ସେହି ପ୍ରକୃତିଙ୍କ ପଛରେ ଉଡ଼ାଇ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ତୃପ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରକୃତି କ'ଣ କେବଳ ଟଙ୍କା ପାଇଁ ବାବୁସାନଙ୍କୁ ବ୍ୟବହାର କରୁଥିଲେ, ତାଙ୍କୁ ସବୁବେଳେ ନିଶାରେ ବୁଡ଼ାଇ ରଖିବା ପାଇଁ ଚେଷ୍ଟା କରୁଥିଲେ? ଏମିତି କିଛି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। Bureau report, Odisha Bhaskar.